Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ OSS ତରଫରୁ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଅଛି। ଏ ନୋଟିସଟି ଆପଣଙ୍କ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ଥିଲା, ତା'ର ରେଜଲ୍ଟ ଆସିଯାଇଛି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏ ନୋଟିସଟି ଆପଣଙ୍କ ଆଜିର 28/9/2022ରେ ଆପଣଙ୍କର ପବ୍ଲିଶ ହେଇଛି। ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2021 initial appointment, ତା'ର ଯେଉଁ physical standard measurement, physical test, eligible certificate verification, basic performance, main examination, following candidate are the provisional selected post, ଏସବୁକୁ ର ମେରିଟ୍ ଲିଷ୍ଟ ଆଜି ଆପଣଙ୍କ ବାହାରି ଯାଇଛି। ତ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣ କେତେ ଜଣ? 87 ଜଣ। 87 ଜଣ କ୍ୟାଣ୍ଡିଡେଟ୍ ମେରିଟ୍ ଲିଷ୍ଟ ପାଇଛନ୍ତି। ଆଉ ସେମାନଙ୍କର ସବୁ ରୋଲ୍ ନମ୍ବର ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଦେଖିପାରିବେ। ଅର୍ଡ଼ର ଅଫ୍ ମେରିଟ୍, 87 ଜଣ କ୍ୟାଣ୍ଡିଡେଟ୍ଙ୍କ ରୋଲ୍ ନମ୍ବର ଏଇ ମେରିଟ୍ ଲିଷ୍ଟରେ ଆପଣଙ୍କ ଦେଖିପାରିବେ। ଆଉ ସେଇ ହିସାବରେ ଆପଣଙ୍କର କେତେ କ'ଣ କଟ୍ ଅଫ୍ ଯାଇଛି, ଆପଣ ମଧ୍ୟ ଦେଖନ୍ତୁ। 87 ଜଣ, UR 80, UR woman ହେଉଛି 69, SEBC 77, SEBC 68 woman, SC ହେଉଛି 73, SC woman ହେଉଛି 25, ଏସବୁ ST 62, ST ହେଉଛି ଡବୁଲ୍, ଓମ୍ୟାନ୍ ହେଉଛି 58, ex serviceman 66, SP ହେଉଛି ସ୍ପୋର୍ଟସ୍ ପର୍ସନ୍ ହେଉଛି 31 ଆପଣ ଯାଇଛି। ତ ଆପଣ ନିଜ ରୋଲ୍ ନମ୍ବର ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଚେକ୍ କରିପାରିବେ। ତ ଏହା ଥିଲା ଆମର ସବ୍ ଇନ୍ସପେକ୍ଟର ଯେଉଁ ସମସ୍ତ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କ ଫିଜିକାଲ୍ ଟେଷ୍ଟ, ତାହାର ସବୁ ମେରିଟ୍ ଲିଷ୍ଟ ବାହାରି ଯାଇଛି। ତ ଏ ୱେବସାଇଟ୍ ମାଧ୍ୟମରେ ଯାଇ ନିଜର ରୋଲ୍ ନମ୍ବର ଦ୍ୱାରା ଚେକ୍ କରିପାରିବେ ଆପଣଙ୍କ ରେଜଲ୍ଟକୁ। ଧନ୍ୟବାଦ, thank you.